ସ୍ୱାମୀ ପାଇଁ ମୌତ କା କୁଆ ପ୍ରସ୍ତୁତ କରିଥିଲା ପତ୍ନୀ। ଫୁଲ୍ ପ୍ଲାନ୍ରେ ହତ୍ୟା ମଧ୍ୟ ହୋଇଥିଲା। ଏପରିକି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ ପରେ ପୋଲିସ ଏନେଇ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଥିଲା। ହେଲେ ଶେଷରେ ସତ ଧରାପଡ଼ିଗଲା। ଆଉ ଏହା ଦୁର୍ଘଟଣା ଜନିତ ମୃତ୍ୟୁ ନୁହେଁ, ବରଂ ହତ୍ୟା ଷଡ଼ଯନ୍ତ୍ର ବୋଲି ପ୍ରମାଣିତ ହୋଇଗଲା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଅଙ୍ଗାର ଗାଁ ପଞ୍ଚାୟତର ଗଲିଣ୍ଡା ରାସ୍ତାର ବିଲ ଭିତରେ ଥିବା ଏକ ନନ୍ଦ କୂଅ ଭିତରୁ ଗରିବ ଦାସଙ୍କ ମୃତଦେହ ପୋଲିସ ଓ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଗତ ଜାନୁଆରୀ ମାସରେ ଉଦ୍ଧାର କରାଯାଇଥିଲା। ଏନେଇ ପୋଲିସ ପକ୍ଷରୁ 1/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ତେବେ ଗତ ମାର୍ଚ୍ଚ 18 ତାରିଖରେ ଗଞ୍ଜାମ ଏସ୍ପି ଜଗମୋହନ ମୀନା ଓ ଏସ୍ଡିପିଓ ରଜନୀକାନ୍ତ ସାମଲଙ୍କୁ ମୃତକଙ୍କ ଗରିବଙ୍କ ସମ୍ପର୍କୀୟ ଓ ବାଉରୀ ଖଦାଳ ସମାଜ ବିକାଶ ମଞ୍ଚ ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଏକ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ତଦନ୍ତର ଦିଗ ବଦଳାଇ ଅନୁସନ୍ଧାନ କରିଥିଲେ। ଏହି ଘଟଣାକୁ ନିଜେ ବେଗୁନିଆପଡ଼ା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଅନୁସନ୍ଧାନ କରିବା ସହ ମୃତକ ଗରିବଙ୍କ ସ୍ତ୍ରୀ ସୁଦେଷ୍ଣା ଦାସ ଓ ଟ୍ରାକ୍ଟର ମାଲିକ ପଙ୍କଜ ଜେନାଙ୍କ ମୋବାଇଲ ଟ୍ରାକ୍ କରିଥିଲେ। ପରେ ଘଟଣା ଉପରୁ ସମସ୍ତ ପର୍ଦ୍ଦା ହଟିଥିଲା। ସୁଦେଷ୍ଣା ଓ ପଙ୍କଜ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଏହାକୁ ନେଇ ଗରିବ ଓ ସୁଦେଷ୍ଣା ମଧ୍ୟରେ ଅନେକ ସମୟରେ ଝଗଡ଼ା ହେଉଥିଲା। ତେଣୁ ପ୍ରେମରେ ବାଧକ ସାଜିଥିବା ଗରିବକୁ ରାସ୍ତାରୁ ହଟାଇବା ପାଇଁ ପଙ୍କଜ ଜାଲ ବିଛାଇଥିଲା ଏବଂ ଯୋଜନା ମୁତାବକ ପଙ୍କଜ ଗତ ଜାନୁଆରୀ 29 ତାରିଖରେ ଗରିବକୁ ଡାକି ନେଇ ଗଲିଣ୍ଡା ରାସ୍ତାରେ ଥିବା ଦଲକା ମାଳ ବିଲ ଭିତରେ ନନ୍ଦ କୂଅ ନିକଟକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହେବା ପରେ ପଙ୍କଜ ଗରିବକୁ ଧକ୍କା ମାରି କୂଅ ମଧ୍ୟକୁ ଠେଲି ଦେଇଥିଲା। କୂଅରେ ପଡ଼ିବା ପରେ ଗରିବ ତୁରନ୍ତ ନିଜ ସ୍ତ୍ରୀକୁ ଫୋନ୍ କରି ସମସ୍ତ ଘଟଣା ବାବଦରେ କହିଥିଲେ। ହେଲେ ଗରିବ ଜାଣିନଥିଲେ ଯେ ଏହି ହତ୍ୟାକାଣ୍ଡ ପଛରେ ରହିଛି ପତ୍ନୀର ହାତ। ପରେ ପଙ୍କଜ ଗରିବ ଉପରକୁ ପଥର ପକାଇ ତାକୁ ହତ୍ୟା କରିଥିଲା। ପୋଲିସ ହତ୍ୟା ଘଟଣାର ସମସ୍ତ ଖିଅ କାଢ଼ିବା ପରେ ଉଭୟ ପଙ୍କଜ ଓ ସୁଦେଷ୍ଣାକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଏହା ସହ ପୁନଃ କୂଅ ନିକଟରେ ପହଞ୍ଚି କୂଅରୁ ମୃତକ ଗରିବର ମୋବାଇଲ, ଦୁଇଟି ପଥର ଓ ଏକ କାଠକୁ ଜବତ କରିଥିବା ସୂଚନା ମିଳିଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।